ଶୁକ୍ରବାର ଦିନ ଅପରାହ୍ନ 5ଟା ସମୟରେ ଖଣ୍ଡପଡ଼ା ଥାନା ଅଧୀନ ବରରବାଡ଼ି ଗ୍ରାମର ବାପ ପୁଅ ଜଙ୍ଗଲକୁ ଜାଳେଣି ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କାଠ ଆଣି ଆସୁଥିବା ବେଳେ ଖାଲିସାହି ଫରେଷ୍ଟ ଗାର୍ଡ ସେମାନଙ୍କୁ ନିର୍ମମ ଭାବେ ମାଡ଼ ମାରି ଗୁରୁତର ଭାବରେ ଆହତ କରିଥିଲେ। ଉଭୟ ବାପ ପୁଅ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଦୋଷୀ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାଇଛନ୍ତି।